ଆପଣଙ୍କ ପାଇଁ ମୋର ସେଭ୍ ହେଇକି ଅଛନ୍ତି।
ବାଲି ମାଫିଆଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଛନ୍ତି ଭୋଗରାଇର ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଥିବାରୁ ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଅତିରିକ୍ତ ତହସିଲଦାର ଆସିଥିଲେ। ତେବେ ସେହି ସମୟରେ ରାସ୍ତାରେ ଯାଉଥିବା ବାଲି ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରି ପଚରାଉଚରା କରିବା ପରେ ଗାଡ଼ିଗୁଡ଼ିକୁ ଅଟକ ରଖିଥିଲେ। ହେଲେ ସେ ବନ୍ୟାଞ୍ଚଳ ପରିଦର୍ଶନ କରି ଫେରୁଥିବା ସମୟରେ କମର୍ଦା ଥାନା ଉଲୁଡ଼ାଠାରେ 10ରୁ 15 ଜଣ ବ୍ୟକ୍ତି ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖିଥିଲେ। ମାତ୍ର ଅତିରିକ୍ତ ତହସିଲଦାର ଏହାର ପ୍ରତିବାଦ କରିବାରୁ ସୌମ୍ୟଦୀପ ଚକ୍ରବର୍ତ୍ତୀ ଉରଫ ଦୀପୁଙ୍କ ନିର୍ଦ୍ଦେଶକ୍ରମେ ସଂଘବଦ୍ଧ ଭାବରେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରି ମାଡ଼ ମାରିବା ସହ ସୁନା ଚେନ୍, ମୋବାଇଲ ଓ ଟଙ୍କା ଲୁଟି ନେଇଥିବା ବେଳେ ସେ ପିନ୍ଧିଥିବା ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଚିରି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗାଁ ଲୋକଙ୍କ ନିକଟରୁ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କରି ବାଲି ବୁହାଯାଉଥିବା ଗାଡ଼ିର ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖି କମର୍ଦା ପୁଲିସର ଜିମା ଦେଇଛନ୍ତି। ସେପଟେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା 5 ଜଣ ବାଲି ମାଫିଆ ଫେରାର ରହିଛନ୍ତି। ତେବେ ସେମାନଙ୍କର ଘର ବାଲିଆପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଆମର ଯୋଉ ନାଚିନ୍ଦାରେ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି, ଆମେ ମୋ 3 ଜଣ ଆର୍ଆଇଙ୍କୁ ନେଇକି ଯାଉଥିଲି। ବାଟରେ ଗଲାବେଳେ ଆମେ ଗୋଟେ ଡମ୍ପର ଦେଖିଲୁ ଏଇ ଉଲୁଡ଼ା ଛକ ପାଖରେ। ତାକୁ ତାର ଟିପି ପଚାରିଲୁ। ତା ଟିପି ଦେଖିଲା ବେଳକୁ ସେ ତାର 11ଟା ଏଏମ୍ରେ ଥିଲା। ସେ ଏଇଠୁ ଆମର ଯୋଉ ବାଲିଆପାଳ ଏଠୁ ଆଣିଥିଲା। ମୁଁ କହିଲି, 11ଟା ଏଏମ୍ରୁ ଏପର୍ଯ୍ୟନ୍ତ କେମିତି ତମର ରହିଲା? ନା ସାର୍, ମୋ ଗାଡ଼ି ଖରାପ ହେଇଥିଲା। ମୁଁ କହିଲି, ଗାଡ଼ି ଖରାପ ପ୍ରମାଣ କ'ଣ? ନା ସାର୍, ମୋ ମାଲିକକୁ ଡାକୁଛି। ତେଣୁ ଆମେ ଯେହେତୁ ବନ୍ୟା ଦେଖିବାକୁ ଯାଇଥିଲୁ, ତା ପାଖରୁ ଆମେ ଏଟା ରଖିଦେଲୁ, ଚାବିଟା ରଖିଦେଲୁ। କହିଲେ ମାଲିକକୁ ଡାକ, କ'ଣ ପ୍ରମାଣ ଅଛି ଆମକୁ ଦେଖେଇବୁ, ଆମେ ଫେରୁଛୁ ଏଠୁ ଜନିଆରୁ। ଆସିଲା ବେଳକୁ ଏଠି 10-15 ଜଣ ଲୋକ ଠିଆ କରିଥିଲା। ସେ ଦୀପୁ ବୋଲି ଜଣେ ବାଲିଆପାଳରୁ ଯେ ସେ ଏଠି 10-15 ଜଣ ଠିଆ କରିକି ରଖିଥିଲା। ମୁଁ ଆସିଲା ପରେ ମୋତେ ଏଇଟା ମୋ ସାର୍ଟ ନୁହେଁ ତ, ଏଇଟା ମୁଁ ଏବେ ଟେମ୍ପୋରାରୀ ପିନ୍ଧିଛି। ସେ ଜଣଙ୍କ ଆଣି ପିନ୍ଧିଛି। ମୋ ସାର୍ଟ ଫାର୍ଟ ଭିଡ଼ିକି ମୋତେ ନେଇକି ମାରିଛନ୍ତି ଏବଂ ମାରିକି ନେଇକି ବର୍ତ୍ତମାନ ମୋତେ ଜବରଦସ୍ତ କହୁଥିଲେ ପଇସା ପୁରେଇ ବୋଲି, କିନ୍ତୁ ପୁରେଇ ପାରିଲେନି। ମୋ ଡ୍ରାଇଭରକୁ ବି ମାରିଛନ୍ତି। ତେଣୁ ମୁଁ ବର୍ତ୍ତମାନ SDP, ଆମର ମିଡ଼ିଆ ଭାଇ ଆସିବା ଦ୍ୱାରା ମୋତେ ସେଭ୍ କଲେ। ମୁଁ SDP ମ୍ୟାଡ଼ାମକୁ କଲ୍ କରିଛି, ପୋଲିସ ଆସୁଛି।
ବ୍ୟସ୍ତ ହଉଛନ୍ତି ଆପଣ।
କଥା
ପର୍ସନ କହିବେ ନା?
ମ୍ୟାଡ଼ାମ, ଆପଣ ଆସନ୍ତୁ।
SDP।
Hello.
ମାନେ ଏଗୁଡ଼ା କିସ କହନା, ଗୋଟେ ସାଧାରଣ
ଡ୍ରାଇଭର ଏଠି ଜଣେ ଡ୍ରାଇଭର କହିଲେ ମାନିବା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ସହ ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।